Hi, hello, Jay Jagannath friends, welcome to my new vlog. ତ ଆଜି ଆମେ ଗଣେଶ ପୂଜାରେ ବ୍ଲଗ୍ ଆଜି ମୋର ଫାର୍ଷ୍ଟ ଷ୍ଟାର୍ଟିଂ ହେଲା। ବ୍ଲଗ୍ 1 ଆଜି ଷ୍ଟାର୍ଟିଂ ହେଉଛି। ତ ଆମେ ଏଠି ବସୁଛୁ ବର୍ତ୍ତମାନ, ଡିସ୍କସନ୍ ଚାଲିଛି, ଯିବୁ ମୂର୍ତ୍ତି ପାଇଁ। ମୂର୍ତ୍ତି ଆଜି ଆସିବା, ଆଜି ଆମର ଫାର୍ଷ୍ଟ ଦେଖା ମାନେ ଯିବୁ ମାନେ ମୂର୍ତ୍ତି ପାଇଁ। ତ ଆମର ତିଆରି ହେଉଛନ୍ତି ଭାଇମାନେ ସବୁ, ଏବେ ଯିବା ମୂର୍ତ୍ତି ପାଇଁ। ତ ମୁଁ ଆଗକୁ ଦେଖାଉଛି ମୂର୍ତ୍ତି କେମିତି ଅଣାଯିବ, କେଉଁଠି ଅଣାଯିବ ଆଉ କେତେ ପ୍ରାଇସ୍, କେତେ ବଡ଼ ମୂର୍ତ୍ତି, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଏଠି ଦେଖି ନିଅନ୍ତୁ, ଆମର ହେଉଛି ସେଇ ଜାଗା ଯେଉଁଠି ଆମର ପୂଜା ହେବ। ତ ବର୍ତ୍ତମାନ କିଛି ସଫାସଫି ହେଇନାହିଁ। ସଣ୍ଡେରେ ଆମର ପ୍ଲାନିଂ ଚାଲିଛି ସଫାସଫି ହେବ ବୋଲି। ତ ଆପଣମାନଙ୍କୁ ପୁରା ବ୍ଲଗ୍ ଦେଖେଇବି, ଗଣେଶ ପୂଜା ପୁରା ଫୁଲ୍ ବ୍ଲଗ୍ ଦେଖେଇବି ଆଉ ପୁରା କାମ ଆପଣମାନଙ୍କୁ ସବୁ ଦେଖିବେ। ଟିକେ ଆପଣମାନେ ହେଲ୍ପ କରନ୍ତୁ ବାସ୍। ଫାଇନାଲି ଆମେ ଚାଲିଲୁ ବାଟରେ, ଆମର ରୋଡ଼ରେ ଆମେ ଯାଉଛୁ ବର୍ତ୍ତମାନ। କକା ମୁଁ ଦୁଇ ଜଣ ଚାଲିଛୁ, ବାଟରେ ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଯେଉଁଠି ମୂର୍ତ୍ତି ବନା ହେଉଛି। ତ ଆମେମାନେ ଆସିଛୁ ମୂର୍ତ୍ତି ଅର୍ଡ଼ର ଦେଇଦେ ଆଜି। ତ ମୁଁ ଆପଣଙ୍କୁ ଦେଖାଉଛି ମାନେ କେତେ ପ୍ରକାର ମୂର୍ତ୍ତି ଅଛି, କେଉଁ ମୂର୍ତ୍ତି ଆମେ ନେବୁ, କେଉଁ ମୂର୍ତ୍ତି ଆମେ ଚଏସ୍ କରିବୁ। ତ ସବୁ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇବି ଆଜି। ତ ବର୍ତ୍ତମାନ ଆମେ ଚପଲ କାଢ଼ିଦେବା, କାହିଁକିନା ଆମର ଠାକୁରଙ୍କ ପ୍ରତି ଚପଲ ବି ଯାଇ ହେବନି। ତ ଚପଲ କାଢ଼ିଦେବା, ଚାଲ ଯିବା।
ତାହେଲେ ଆରଥର ଏଇଟା ପୁରା ଓପନ୍ ଥିଲା, ଏଟା ମାନେ ଅଧା ଇଏ କରାହେଇଯାଇଛି।
ହଁ, ମସ୍ତ ମସ୍ତ ହେଇଛି ମୂର୍ତ୍ତି ଗୁଡ଼ା। ସବୁ ତ ବୁକିଂ ହେଇନି।
ନା, ବୁକିଂ କିଛି ଅଛି, ବୁକିଂ କିଛି ରେଟ୍ ତ କହୁଛି ଅନର୍ଗଳ।
ଟୋଟାଲ ବୁକିଂ ନାହିଁ।
ଏଇଟା
ଦେଖନ୍ତୁ କେତେ ପ୍ରକାର ମୂର୍ତ୍ତି ଅଛି ଏଠି, ବହୁତ ପ୍ରକାର ମୂର୍ତ୍ତି ଅଛି, ବଟ୍ ବୁକିଂ ବି ଲାଗୁଛି ହେଇଯାଇଥିବ ମାନେ କିଛି। ତ ଆମେ ଆ ଭିତରୁ କିଛି ଚଏସ୍ କରିବୁ କେଉଁ ମୂର୍ତ୍ତି କେମିତି ରେଟ୍। ଆଉ ଏଠି ରେଟ୍ ତ କକା ରେଟ୍ କେମିତି କ'ଣ କହୁଛନ୍ତି?
ପ୍ରବଳ ରେଟ୍, ପ୍ରବଳ ରେଟ୍।
ପ୍ରବଳ ରେଟ୍ କହୁଛନ୍ତି।
ଏଇ ମଝି ଲାଇନ୍ଟାକୁ, ମଝି ଲାଇନ୍ କହୁଛନ୍ତି 4.5।
ଏଇଟା 4,500?
ଆରଥରକ ସେଇ ସାଇଜ୍ରେ ନେଇଥିଲେ ଯେଉଁ 4.5 ଥିଲା।
ଆମେ ୟାର ତ ଏଇ ସାଇଜ୍ ନେଇଥିଲେ ନା?
ହଁ, ସେ ସାଇଜ୍ର ମଝି ସାଇଜ୍ ସେଇଟା ସେଇ ଲାଇନ୍ରେ ନେଇଥିଲେ 4.5,
ନା ଥିଲେ 5 5.5 ନେଇଥିଲେ ନା? ନା, 5 ନା କେତେ ନେଇଥିଲେ?
4.5।
4.5।
500 ଟଙ୍କା ଆଡ଼ଭାନ୍ସ ଦେଇଥିଲେ, ହଉ 4,000 ଟଙ୍କା ଲାଷ୍ଟ ତ କାମ ଦେଇଥିଲେ 4,500। ମାନେ କ'ଣ
ଆମେ ଯେଉଁ ମୂର୍ତ୍ତି ପାଖରେ ଠିଆ ହେଇଛୁ ବର୍ତ୍ତମାନ, ସେ ମୂର୍ତ୍ତିର ରେଟ୍ କହୁଛନ୍ତି କେତେ?
ମୋ ଆସୁନି।
20,000 ପ୍ଲସ୍ କହୁଛନ୍ତି ନା?
ହଁ, ମୁଁ କାହିଁ ଆସୁନି।
20,000 ପ୍ଲସ୍ କହୁଛନ୍ତି। କକା କେମିତି ଲାଗୁଛି ମୂର୍ତ୍ତିଟା?
ମୂର୍ତ୍ତି ତ ମସ୍ତ ଅଛି, କିନ୍ତୁ 20,000 କହୁଛନ୍ତି, ତା ଭିତରେ ଯାହା ଡିସକାଉଣ୍ଟ କରିବେ ଆଉ ତଥାପି ସେ 17-18 ଭିତରେ ରହିବ।
ମୂର୍ତ୍ତି ଦେଖି ନିଅନ୍ତୁ, ବହୁତ ବଢ଼ିଆ ଅଛି ମୂର୍ତ୍ତି। ଆପଣମାନଙ୍କୁ ଆହୁରି ଦେଖେଇବି, ଆହୁରି ବହୁତ ମୂର୍ତ୍ତି ଅଛି। ଆମେ ବର୍ତ୍ତମାନ ଚଏସ୍ କରିବୁ କେଉଁ ମୂର୍ତ୍ତି ଲଭୁ, କ'ଣ କରିବୁ।
समझ गया, वो अलग है, वो उसी टाइप में है ये हाँ, उसी टाइप में आता है वो पूरा पट्टी भी का वो छुरी के ऊपर पूरे रखे जैसा पूरा लेगा ना, वो साइज का है।
हाँ, हम लोग हाँ उसी टाइप का लिया था।
वो अलग, ये अलग है।
नहीं, ये भी रेट है।
इसका भी अलग रेट होगा, इसका भी अलग रेट है ना?
क्या है? हाँ, वो पूरा अलग अलग रेट, ये अलग है, वो अलग है।
और भैया ये सब वो जो पीछे है, नहीं, ये वाला, ये 15,000 में,
15,000, 12, वही 15,000, 20,000।
हाँ,
उसका 20,000, ये 15,000।
हाँ, पूरा वर्क हो गया, इसी के लिए ज्यादा है, कपड़े पूरा डाल के पूरा करना है ना, स्टोन पूरा लगा है, इसी के लिए ज्यादा है।
अच्छा, उसका स्टोन लगा हुआ है ना? हाँ, इसीलिए स्टोन लगा हुआ है तो इसीलिए उतना रेट है।
हमारे एवरेज में कुछ अच्छा मूर्ति दे दो बस, भगवान को लेके जाना है, पूजा करना है बस।
ଦେଖନ୍ତୁ କେତେ ବଡ଼ ବଡ଼ ମୂର୍ତ୍ତି ଅଛି ଏଠି।
इसी के लिए तो पूरा लगा है, उसमें कौन सा भी ले लो, पाँच चार के चार कौन सा भी ले लो।
ଆଉ ଗୁଡୁ, ଆଜି ନେବା ମୂର୍ତ୍ତି ନେବା ଆଜି? ଆଜି ମୂର୍ତ୍ତି ନେବା?
ये बड़े वाला दे दो।
କେଉଁ ମୂର୍ତ୍ତି ନେବା ଆଜି? କେଉଁ ମୂର୍ତ୍ତି? ଏଇ ମୂର୍ତ୍ତି ନେବା?
ଏଇ ମୂର୍ତ୍ତି ନେବା। ହଉ, ଠିକ୍ ଅଛି, ଆଜି ଭଲ ମୂର୍ତ୍ତି ନେବା ଗୋଟେ ଆଉ।
देखो, ये लाइन में भी जो लेना है ले लो, वो भी।
ତ ଫାଇନାଲି ବହୁତ ଡିସ୍କସନ୍ ପରେ ଆମେ ଆମ ବଜେଟ୍ର ମୂର୍ତ୍ତି ପାଇଯାଇଛୁ। ତ ଆମ ବଜେଟ୍ ଥିଲା 5000, ତା ଭିତରେ ଆମ ମୂର୍ତ୍ତି ଆମେ ପାଇଯାଇଛୁ।
500 रुपीज़ कोई बड़ी बात नहीं है, क्योंकि
ଭାଇ ଆମର ସେଲିଂ କରୁଛନ୍ତି।
लेवल तो होना है। उससे कम कर दो, क्या मतलब फायदा उतना दूर से?
ଡିସ୍କସନ୍ ଚାଲିଛି, ବର୍ତ୍ତମାନ ବି ଡିସ୍କସନ୍ ଚାଲିଛି ଆହୁରି।
एटलीस्ट मेरा 500 रुपीज एटलीस्ट पूरा लेके वर्कआउट नहीं हो तो
ଏଇଟା ଆମ ବଜେଟ୍ ଆମ ଆସିଯାଇଛି ଆମ ପ୍ରଭୁ।
लेता।
ଏବେ ଆମର ମୂର୍ତ୍ତି କିଣା ସରିଗଲା, ତ ଏବେ ଆମେ ବାହାରିଲୁ ଯିବା ପାଇଁ। ବହୁତ ଡିସ୍କସନ୍ ପରେ ଗୋଟେ ମୂର୍ତ୍ତି ଆମର ଫାଇନାଲ୍ ହେଲା, ଆମ ବଜେଟ୍ରେ ଆମର ଫାଇନାଲି ହେଇଗଲା। ତ ଆମେ ବାହାରିଲୁ ଯିବା ପାଇଁ। ଓକେ, ଠିଆ ହେଇଛ କାହିଁକି?
ଆଜ୍ଞା।
ଏବେ ନେଇକି ଯିବ ଏଇ ମୂର୍ତ୍ତିଟାକୁ?
ମଙ୍ଗଳବାର ନାଇଟ୍।
ହଉ, ତାହେଲେ ମଙ୍ଗଳବାର ଦିନ ମୂର୍ତ୍ତି ଯିବ। ପୁରା ଭିଡ଼ିଓ ଆପଣଙ୍କୁ ଦେଖାଯିବ ଆଉ ପୁରା ଗଣେଶ ପୂଜା ଯେତେ ବି ବ୍ଲଗ୍ ହେବ, ସବୁ ବ୍ଲଗ୍ ମାନେ ସମସ୍ତେ ଆପଣ ଦେଖିବେ ଆଉ ଲାଇକ୍, ସପୋର୍ଟ ଆଉ ସେୟାର ବି କରନ୍ତୁ ପ୍ଲିଜ୍।
ଯାହାହେଲେ ଗୋଟେ କଟକ ପହଞ୍ଚିଲା।
ରହିଲି, ବାଏ ବାଏ।